ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. ପିଲାମାନେ, ଆଜି ଆମେ 10th class ଇକୋନୋମିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏ ହେଲା ଆମର ପାର୍ଟ 4 ଭିଡ଼ିଓ। ତାହେଲେ ଆମେ ପାର୍ଟ 3ରେ ଯେତେ ବି ଯାହା ବି ଆମେ ପଢ଼ିଥିଲେ, ତାର ଯେତେ ବି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ରହିଛି, ତାହାକୁ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତାହେଲେ ଯେଉଁ ପିଲାମାନେ ପାର୍ଟ 3 ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା। ତାହେଲେ ପ୍ରଥମ ଆମର କ୍ୱେଶ୍ଚନ୍ ରହିଛି, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମର, ଆମ ଦେଶରେ ନୂତନ ଶିଳ୍ପନୀତି କେବେଠାରୁ ଲାଗୁ ହୋଇଥିଲା? ଆନ୍ସର୍ ହେବ 1948 ମସିହା ଠାରୁ ଆମ ଦେଶରେ ନୂତନ ଶିଳ୍ପନୀତି ଲାଗୁ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଆମର ରହିଛି 2 ନମ୍ବରରେ, ଜମିଦାରୀ ଉଚ୍ଛେଦ, ଭୂମିହୀନ କୃଷି ଶ୍ରମିକଙ୍କୁ ସରକାରୀ ଜମି ପ୍ରଦାନ, ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ଇତ୍ୟାଦି କେଉଁ ଆଇନ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି? ତାହେଲେ ଆନ୍ସର୍ ହେବ ଭୂସଂସ୍କାର ଆଇନ। ଜମିଦାରୀ ଉଚ୍ଛେଦ, ଭୂମିହୀନ କୃଷି ଶ୍ରମିକଙ୍କୁ ସରକାରୀ ଜମି ପ୍ରଦାନ, ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ଇତ୍ୟାଦି ଭୂସଂସ୍କାର ଆଇନ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର ଆମର ରହିଛି, କେତେ ମସିହା ପରଠାରୁ ଆମ ଦେଶରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି? କେତେ ମସିହା ପରଠାରୁ ଆମ ଦେଶରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି? ଆନ୍ସର୍ ହେବ 1991 ମସିହା ପରଠାରୁ ଆମ ଦେଶରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର ଆମର ରହିଛି, ନୂତନ ଆର୍ଥିକ ନୀତିର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ଉଦାରୀକରଣ, ଘରୋଇକରଣ ଏବଂ ଡେସ୍। ନୂତନ ଆର୍ଥିକ ନୀତିର ଆମର ତିନୋଟି ବୈଶିଷ୍ଟ୍ୟ ରହିଅଛି, ମୁଖ୍ୟ ବୈଶିଷ୍ଟ୍ୟ। ତାହେଲେ ଗୋଟେ ହେଉଛି ଆମର କ'ଣ? ଆଉ ଉଦାରୀକରଣ, ଘରୋଇକରଣ ଏବଂ ଅନ୍ୟଟି କ'ଣ? ଜଗତୀକରଣ। ଆନ୍ସର୍ କ'ଣ ହେବ? ଜଗତୀକରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର ରହିଛି ଆମର, ଉଦାରୀକରଣ କହିଲେ କ'ଣ ବୁଝ? ତାହେଲେ ଉଦାରୀକରଣ ପ୍ରଥମେ ଜାଣିବା, ଏଇଟା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ ପଏଣ୍ଟରେ ଲେଖିବା, ବିଟ୍ 1 ଦେଖି, ଉଦାରୀକରଣ ହେଉଛି ଏକ ନୀତି ଯେଉଁଥିରେ ଶିଳ୍ପ କ୍ଷେତ୍ର ଆମଦାନୀ ଏବଂ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା ଯଥା ଲାଇସେନ୍ସ ଫି, ଟ୍ୟାକ୍ସ ଇତ୍ୟାଦିରେ ଉଚ୍ଛେଦ କରାଯାଇଥିଲା। ତାହେଲେ ଉଦାରୀକରଣ ନୀତିରେ କ'ଣ, ଯେଉଁମାନେ ପୂର୍ବରୁ ପ୍ରଚଳିତ ଥିଲା, ଆମଦାନୀ ରପ୍ତାନୀରେ ବିଭିନ୍ନ ପ୍ରକାର କଟକଣା ଥିଲା ଏବଂ ଯେଉଁ ଲାଇସେନ୍ସ ଫି ଏବଂ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ସେଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା। ଆଉ ଗୋଟେ ପଏଣ୍ଟରେ ଲେଖିବା, ନେକ୍ସଟ ପଏଣ୍ଟ ଲେଖିବା କ'ଣ? ଏଥିରେ ଘରୋଇ ଉଦ୍ୟୋଗପତି ଏବଂ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାଧୀନତା ପ୍ରଦାନ କରାଯାଇଥିଲା। ତାହେଲେ ଏଥିରେ ଘରୋଇ ଉଦ୍ୟୋଗପତି ଏବଂ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାଧୀନତା ପ୍ରଦାନ କରାଯାଇଥିଲା। 3 ନମ୍ବର ପଏଣ୍ଟରେ ଲେଖିବା, ଏହା ହେଉଛି ନୂତନ ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ। ତାହେଲେ ଉଦାରୀକରଣ ନୀତି ହେଉଛି ନୂତନ ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ। ଆମେ ପ୍ରତ୍ୟେକ ପଏଣ୍ଟ ଲେଖିପାରିବା। ଯେମିତି ଆମେ ଜାଣିଲେ କ'ଣ, ଆମର ଯେଉଁ ବୈଶିଷ୍ଟ୍ୟ ରହିଛି କାହାର, ଆମେ ଯେଉଁ ପୂର୍ବ ଭିଡ଼ିଓରେ ପୂର୍ବ କ୍ୱେଶ୍ଚନ୍ 4 ନମ୍ବର ଆମେ ଯେଉଁ ପଢ଼ିଲେ, ଏଠି ଆମର ରହିଛି ନୂତନ ଆର୍ଥିକ ନୀତିର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ। ଆମର ତିନୋଟି ବୈଶିଷ୍ଟ୍ୟ ରହିଛି, ଉଦାରୀକରଣ, ଘରୋଇକରଣ ଏବଂ ଜଗତୀକରଣ। ତାହେଲେ ପ୍ରତ୍ୟେକରେ ଉଦାରୀକରଣର ହେଉଛି କ'ଣ? ନୂତନ ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ। ଘରୋଇକରଣ ମଧ୍ୟ କ'ଣ? ନୂତନ ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ। ଜଗତୀକରଣ ହେଉଛି ମଧ୍ୟ ନୂତନ ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ। ତାହେଲେ ପ୍ରତ୍ୟେକ କ୍ୱେଶ୍ଚନ୍ ଆମେ ଏହାର ଗୋଟେ ପଏଣ୍ଟ ଲେଖିପାରିବା। କ'ଣ ପଏଣ୍ଟଟିଏ? ଏଇଟା ମୋର ଯେଉଁ ଲାଷ୍ଟରେ ରହିଛି, ଏହା ହେଉଛି ନୂତନ ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ। କେଉଁଟା? ଉଦାରୀକରଣ। ସେହିପରି ଆମେ ଲେଖିପାରିବା, ଜଗତୀକରଣ ହେଉଛି ନୂତନ ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ। ଆହୁରି ଲେଖିପାରିବା, ଘରୋଇକରଣ ମଧ୍ୟ କ'ଣ? ନୂତନ ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ ଅଟେ। ତାହେଲେ ଏହା ହେଲା ଉଦାରୀକରଣ। ଉଦାରୀକରଣ ଯଦି ସର୍ଟ ଟାଇପ୍ 1 ମାର୍କରେ ପଡ଼ିଥାଏ, ତାହେଲେ ଏଇ ପଏଣ୍ଟଟି ଲେଖିବା ଯଥେଷ୍ଟ। ଏତିକି ଲେଖିଲେ 1 ମାର୍କ ମିଳିଯିବ। ଆଉ ଯଦି 2 ମାର୍କ କିମ୍ବା 3 ମାର୍କରେ ପଡ଼ିଥାଏ, ତାହେଲେ ଟୋଟାଲ୍ ପଏଣ୍ଟ ଲେଖିବାକୁ ପଡ଼ିବ। ତାହେଲେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ଆମର ଉଦାରୀକରଣ। ଏବେ ଦେଖିବା ଘରୋଇକରଣ। ଘରୋଇକରଣ ନୀତି କାହାକୁ କୁହାଯାଏ? ତାହେଲେ ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟରେ ଲେଖିବେ, ବିଭିନ୍ନ କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ ଯେଉଁ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଥିଲା, ତାହାକୁ ଘରୋଇକରଣ ନୀତି କୁହାଯାଏ। ତାହେଲେ ବିଭିନ୍ନ କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ ଯେଉଁ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଥିଲା, ତାହାକୁ ଘରୋଇକରଣ ନୀତି କୁହାଯାଏ। ନେକ୍ସଟ ପଏଣ୍ଟରେ ଲେଖିବା, ବହୁ କ୍ଷେତ୍ରରେ ଘରୋଇ ଉଦ୍ୟୋଗମାନଙ୍କୁ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବା ପାଇଁ ଉତ୍ସାହିତ କରାଯାଇଥିଲା। ଏଥିରେ ଘରୋଇ ଉଦ୍ୟୋଗମାନଙ୍କୁ କ'ଣ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା ପାଇଁ ଉତ୍ସାହିତ କରାଯାଇଥିଲା। କେବଳ 18ଟି କ୍ଷେତ୍ରରେ ଆମର ସରକାରଙ୍କର କ'ଣ ଏକଚାଟିଆ ଅଧିକାର ରହିଥିଲା। ଅନ୍ୟ କ୍ଷେତ୍ରରେ କ'ଣ ଘରୋଇ ଉଦ୍ୟୋଗ ସରକାରଙ୍କ ସହିତ କମ୍ପିଟିସନ୍ କରିପାରିବ, ପ୍ରତିଯୋଗିତା କରିପାରିବ। ତାହେଲେ ହେଲା 2 ନମ୍ବର ପଏଣ୍ଟ। ଆଉ ଗୋଟେ ପଏଣ୍ଟରେ ଲେଖିପାରିବା, ଏହା ହେଉଛି ନୂତନ ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ। ତାହେଲେ ଘରୋଇକରଣ ସରିଲା। ତାପରେ ଆମର ଦେଖିବା ଜଗତୀକରଣ। ଜଗତୀକରଣର ପ୍ରଥମ ଦେଖିବା, ଜଗତୀକରଣ କାହାକୁ କୁହାଯାଏ? ଫାର୍ଷ୍ଟ ପଏଣ୍ଟରେ ଆମେ ଆନ୍ସର୍ ଲେଖିବା, ଦେଶ ଦେଶ ମଧ୍ୟରେ ବାଣିଜ୍ୟ, ବ୍ୟବସାୟ ଏବଂ ପୁଞ୍ଜି ବିନିଯୋଗ କରିବାର ସ୍ୱାଧୀନତାକୁ ଆମର ଜଗତୀକରଣ କୁହାଯାଏ। ହେଲା ଆମର ଫାର୍ଷ୍ଟ ପଏଣ୍ଟ। ତାପରେ 2 ନମ୍ବର ପଏଣ୍ଟରେ ଦେଖିବା ନା, ଏହି ପ୍ରକାର ଅର୍ଥନୀତି ହେଉଛି ଏକ ବଜାର ଭିତ୍ତିକ ଅର୍ଥନୀତି। ତାହେଲେ ଏଇଟା ସର୍ଟରେ ବି ପଡ଼ିପାରେ। ଡେସ୍ ହେଉଛି ଏକ ବଜାର ଭିତ୍ତିକ ଅର୍ଥନୀତି। ଆମର ଲେଖିପାରିବା, ଜଗତୀକରଣ ହେଉଛି ଏକ ବଜାର ଭିତ୍ତିକ ଅର୍ଥନୀତି। ତାହେଲେ ପରବର୍ତ୍ତୀ ପଏଣ୍ଟ ଦେଖିବା, ବିଟ୍ ଥ୍ରୀରେ ଲେଖିପାରିବା, ଏହା ହେଉଛି ନୂତନ ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ। ଏହା ହେଲା ଜଗତୀକରଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 7 ନମ୍ବର ଦେଖିବା କ'ଣ ରହିଛି। 7 ନମ୍ବର ଆମର ରହିଛି, 1991 ମସିହାରେ ଦେଶର ମୁଦ୍ରାସ୍ଫୀତି କେତେ ଥିଲା? ତାହେଲେ 1991 ମସିହାରେ ଦେଶର ମୁଦ୍ରାସ୍ଫୀତି କେତେ ଥିଲା? ମୁଦ୍ରାସ୍ଫୀତି କ'ଣ ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିଛେ। ଆନ୍ସର୍ ଦେଖିବା, 12%। 1991 ମସିହାରେ ଦେଶର ମୁଦ୍ରାସ୍ଫୀତି 12% ଥିଲା। କେତେ? 12% ଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 8 ନମ୍ବର ଆମର ରହିଛି, 2016 ମସିହା ସୁଦ୍ଧା ପୃଥିବୀରେ ପ୍ରାୟ ଡେସ୍ଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନ WTOର ସଦସ୍ୟତା ଲାଭ କରିଛନ୍ତି। WTO ହେଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ତାହେଲେ 2016 ମସିହା ସୁଦ୍ଧା ପୃଥିବୀର ପ୍ରାୟ ଡେସ୍ଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟତା ଲାଭ କରିଛନ୍ତି। ଆନ୍ସର୍ ହେବ, ଆନ୍ସର୍ ଆମର କେତେ ହେବ? 164ଟି। 2016 ମସିହା ସୁଦ୍ଧା ପୃଥିବୀରେ ପ୍ରାୟ 164ଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 9 ନମ୍ବରରେ ରହିଛି, ପ୍ରାୟ ଡେସ୍ଟି ଦେଶ ଡେସ୍ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଏକଚାଟିଆ ଅଧିକାର ରହିଛି। ତାହେଲେ ଡେସ୍ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ରହିଛି। ଆନ୍ସର୍ ହେବ 18ଟି। କେତୋଟି? 18ଟି। 18ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ରହିଛି। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍ 10 ନମ୍ବରରେ ରହିଛି ଆମର, ବହୁରାଷ୍ଟ୍ରୀୟ କମ୍ପାନୀ ସେମାନଙ୍କ ଜିନିଷ ଉତ୍ପାଦନ କରିବା ପାଇଁ ଡେସ୍ ଦେଶକୁ ବାଛିଥାନ୍ତି। ତାହେଲେ ଆନ୍ସର୍ ହେବ ଚୀନ ଦେଶକୁ ବାଛିଥାନ୍ତି, କାରଣ ସେଠିକାରେ ଥିବା ଶ୍ରମିକମାନେ କମ୍ ମଜୁରୀରେ କ'ଣ ଜିନିଷ ଉତ୍ପାଦନ କରିଥାନ୍ତି। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.